ଦେଶରେ କାର୍ଯ୍ୟକାରୀ ହୋଇଛି ନୂଆ ଟ୍ରାଫିକ୍ ଆଇନ। ଆଇନ କାର୍ଯ୍ୟକାରୀ ହୋଇଛି ସିନା, ହେଲେ ଏମିତି ଅନେକ ଅଛନ୍ତି ଯେଉଁମାନେ ଏହାକୁ ଫାଙ୍କିବା ପାଇଁ ଅଭିନବ ଉପାୟ ଆପଣାଉଛନ୍ତି। ନ୍ୟୁଜ୍ 18ର କ୍ୟାମେରାରେ କଏଦ ହୋଇଛି ଏମିତି ଅନେକ ଦୃଶ୍ୟ, ଯାହାକୁ ଦେଖି ଆପଣ ସ୍ତବ୍ଧ ହୋଇଯିବେ, କାରଣ ଆଇନର ରକ୍ଷକମାନେ ହିଁ ଆଇନର ଆଖିରେ ବାନ୍ଧି ଦେଇଛନ୍ତି ଅନ୍ଧପୁଟୁଳି ଆଉ ବେଶ ଫାଇଦା ଉଠାଉଛନ୍ତି। ଲୋକଙ୍କ ଅସୁବିଧାର ଫାଇଦା ଉଠାଇ ନିଜ ନିଜର ପକେଟକୁ ଗରମ କରିବାରେ ଲାଗିଛନ୍ତି। ହାହାକାରର ଏ ପର୍ଯ୍ୟାୟ ଆରମ୍ଭ ହୋଇଛି ଏହି ମାସ ପ୍ରଥମ ତାରିଖରୁ, ଯେତେବେଳେ ମୋଟର ଯାନ ସଂଶୋଧନ ଆଇନ 2019 କାର୍ଯ୍ୟକାରୀ ହେଲା। ସବୁ ସହର, ସବୁ ସଡ଼କ ଓ ସବୁ ଛକରେ କେବଳ ଏକ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଥିଲା, ତାହା ହେଉଛି ଟ୍ରାଫିକ ନିୟମ ଭାଙ୍ଗିଲେ ଅତ୍ୟଧିକ ଜୋରିମାନାର ଚାଲାଣ। ଆଉ ସବୁ କଥା ଛାଡ଼ି ପ୍ରତ୍ୟେକଙ୍କ ମୁହଁରେ ଥିଲା କେବଳ ଗୋଟିଏ କଥା, ତାହା ହେଲା ନୂଆ ଟ୍ରାଫିକ ନିୟମ ଓ ଭାରି ଜୋରିମାନା। 1 ଲକ୍ଷ, 1.5 ଲକ୍ଷ, 2,70,000, 6 ଲକ୍ଷ ଟଙ୍କାର ଜୋରିମାନା ରହୁଥିଲା ଖବରର ଶିରୋନାମାରେ। ସାରା ଦେଶରେ ଏଥିପୂର୍ବରୁ ଏତେ ପରିମାଣର ଜୋରିମାନା ରାଶି ସମ୍ପର୍କରେ ବୋଧହୁଏ କେହି ଆଗରୁ ଶୁଣି ନଥିବେ, କିନ୍ତୁ ଗତ 20 ଦିନ ହେବ ଏହା ସାଧାରଣ କଥାରେ ପରିଣତ ହୋଇଛି। କିନ୍ତୁ କଥାରେ ଅଛି ଦୀପ ତଳ ଅନ୍ଧାର। ବାସ୍ ସେହି ନ୍ୟାୟରେ ଆଇନର ରକ୍ଷକମାନେ ଆଇନ କାର୍ଯ୍ୟକାରୀ କରିବା ନାଁରେ ଆଇନକୁ ଠେଙ୍ଗା ଦେଖାଇ ବେଆଇନ କାର୍ଯ୍ୟକଳାପ ପାଇଁ ରାସ୍ତା ବାଛି ନେଇଛନ୍ତି। ଆଉ ଆରମ୍ଭ ହୋଇଛି ପକେଟ ଗରମ କରିବାର ଆଉ ଏକ ପର୍ଯ୍ୟାୟ। ଅର୍ଥାତ୍ ଆପଣଙ୍କୁ ଯଦି ଭାରି ଜୋରିମାନାର ଚାଲାଣ କଟାଯାଏ, ତାହେଲେ ଜୋରିମାନା ଦେବା ଆବଶ୍ୟକ ନାହିଁ। କେବଳ ଆପଣଙ୍କୁ ଦେଖିବାକୁ ହେବ ଯେ କିଏ କିଏ ଆଇନ ଆଖିରେ ଧୂଳି ଦେଇ ଆପଣଙ୍କର ସହାୟତା କରିବା ସହ ନିଜର ପକେଟ ମଧ୍ୟ ଗରମ କରିପାରିବେ। ନେଟୱାର୍କ 18ର ଗୁପ୍ତ କ୍ୟାମେରାରେ କଏଦ ହୋଇଛି ଏହି ସତ, କିଭଳି ଆଇନର ନାକ ତଳେ ଆଇନର ଉପେକ୍ଷା କରାଯାଉଛି। ଏମିତି ଅସାଧୁ ମେଣ୍ଟ ଗୁପ୍ତ କ୍ୟାମେରାରେ କଏଦ ହୋଇଛି, ଯେଉଁମାନେ କି ନୂଆ ନିୟମ ଆଳରେ ଭ୍ରଷ୍ଟାଚାରକୁ ଆଉ ଏକ ସ୍ତରକୁ ନେଇଯାଇଛନ୍ତି। ମାନେ ଲାଞ୍ଚ ପରିମାଣ ପୂର୍ବ ଅପେକ୍ଷା 10 ଗୁଣ ବଢିଯାଇଛି। ଆମର ଅଣ୍ଡର କଭର ରିପୋର୍ଟର ଆଇନକୁ ଫୁ କରିଥିବା ଏହି ଗୋରଖ ଧନ୍ଦାର ପର୍ଦ୍ଦାଫାଶ କରିଛନ୍ତି। କେମିତି ସଡ଼କରୁ ଆରମ୍ଭ କରି ଜୁଡିସିଆଲ ମାଜିଷ୍ଟ୍ରେଟ ଅଫିସ ଯାଏ ଏହି ଦଲାଲମାନେ ଅନୁପ୍ରବେଶ କରିସାରିଛନ୍ତି, ଯେଉଁମାନେ କି ଖୋଲାଖୋଲି ଲୋକଙ୍କ ଅସୁବିଧାର ଫାଇଦା ଉଠାଉଛନ୍ତି।
और कोर्ट में आप देख लीजिए।
कोर्ट में तो 8 से भी कम में हो जाएगा
वो तो 15,000 का 5,000 में
5,000 जाएंगे मतलब।
नहीं, वो भी कम हो जाएगा।
ଇତିମଧ୍ୟରେ ପୋଲିସ କର୍ମଚାରୀ ଜଣକ ସମୟ ନଷ୍ଟ ନ କରି ଆମକୁ ଦଲାଲଙ୍କ ସହ କଥା କରାଇ ଦେଇଥିଲେ।
और वहाँ पे से मिल लेना। कुमार सिन्हा तो पियोन है, डायरेक्ट बंदा जो जिससे जो डायरेक्ट ही है वो बंदा जो खुद निकाल के देगा।
24 ଘଣ୍ଟା ପରେ ଆମେ ପୁଣି ଥରେ ପହଞ୍ଚିଥିଲୁ ଗାଜିଆବାଦ କଚେରୀରେ। ସେଠାରେ ଆମ ସହ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଅଫିସର ଜଣେ କର୍ମଚାରୀ ଦେଖାହେଲେ, ଯିଏକି ଆମକୁ ଆଉ ଜଣେ ଦଲାଲ ସହ ସାକ୍ଷାତ କରାଇଦେଲେ। 15,000 ଟଙ୍କାର ଚାଲାଣକୁ କମ୍ କରିବା ପାଇଁ 5,000 ଟଙ୍କା ଲାଞ୍ଚ ନେବାକୁ ସେ ଆମଠାରୁ ପ୍ରତିଶ୍ରୁତି ନେଇଥିଲେ।
मैं कह रहा हूँ जब आ जाएगा तब मैं करवा दूंगा, 5 में कोई दिक्कत नहीं, हो जाएगा।
4 में करवा देना, मैं ये कह रहा हूँ।
मैं कह नहीं सकता, हो सकता 5 से भी ज़्यादा हो जाए, तो मैं तो कह रहा हूँ आपसे।
अच्छा, गुस्सा मत हो, सॉरी, thank you. मैं उस दिन भी आपके सामने झुका था, मैं आज भी आपके सामने झुकूंगा। Thank you. नहीं, thank you.
ଆମ ରିପୋର୍ଟରକୁ ଗାଜିଆବାଦ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ପୁଣି ଥରେ ଲାଞ୍ଚ ବଦଳରେ ଚାଲାଣ କମ୍ କରିବାକୁ ଅଫର ମିଳିଲା। ଆଉ ଏଥର ସାମ୍ନାରେ ଥିଲେ ସିନିୟର ଆଡଭୋକେଟ।
5 में करवा दूंगा, देखता हूँ।
सर, शुक्रिया। मैं आपको आके कैसे मिलूँ? नंबर मिल जाए कोई, आपको कुछ मिल जाए सर कंटैक्ट के।
आते ही करवा दूंगा। अभी जब परसों कटा तो अभी 2 महीने तक कंफर्म मत करना, 2 महीने बाद में आएगा
और अगर पुलिस वाले बोले कि ये
कोई कुछ नहीं, पुलिस वाला आपको अपनी तरफ से एक नोटिस भेजेगा, नोटिस लेके रख लेना, छुटाना हो कोर्ट में आ जाएगा उसके बाद।
कोई दिक्कत नहीं ना। आप यहीं एडवोकेट है सर?
मतलब हमें छुटाना तो सिर्फ यहीं आता है बस, बात खत्म।
हाँ यही है,
मैं सीधा आके आपको फ़ोन कर दूंगा। ये आपका यही एडवोकेट है सर, आप गाजियाबाद कोर्ट में?
बिल्कुल।
सर।
एडवोकेट नाम है
सर।
ଅର୍ଥାତ୍ ଏକ ରାସ୍ତା ଦେଖାଇଲେ ଓକିଲ ସାହେବ କି ଜୋରିମାନା ଭରିବାରେ ଡେରି କର, ତାହେଲେ ଚାଲାନ ଜିଲ୍ଲା କୋର୍ଟକୁ ପଠାଇ ଦିଆଯିବ। ଆଉ ଚାଲାନ କୋର୍ଟରେ ପହଞ୍ଚିଲା ମାତ୍ରକେ ସେଠାକାର କର୍ମଚାରୀ ଖୁବ୍ ସହଜରେ ସେହି ରେକର୍ଡକୁ ଗାୟବ କରିଦେବେ। ଓକିଲ ମହାଶୟ ଆହୁରି ବି ଖୁଲାସା କରିଥିଲେ ଯେ ପୂର୍ବ ଅପେକ୍ଷା ଲାଞ୍ଚ ପରିମାଣ କିଭଳି ବୃଦ୍ଧି ପାଇଛି।
डीएल था 500 रुपये में था, और कुछ लगा उस पर 1000 रुपये ज़्यादा से 2,500-3,000 रुपये में हो जाता पहले, अब उन्होंने 10 गुना बढ़ा दिया।
सब में जीरो बढ़ा दिया सालों ने आप।
हाँ
और वो फिर आपके भी ज़ीरो पड़ रहे हैं। अगर पहले मेरा ये ड्राइविंग लाइसेंस के लिए हुआ होता चालान कितने का होता?
पहले हुआ तो 500-600 में 100% काम होएगा आपका, परेशानी होने की जरूरत नहीं, 100% होएगा काम, पक्का, एकदम पक्का।
100% पक्का है जुगाड़ आपका?
वकील है भैया, कचहरी में कोई वैसी थोड़ी है, कोई दलाल थोड़ी है इनके जी ना होने।
ଏସବୁ ଚିତ୍ର ପ୍ରକୃତରେ ଏକ ଭୟଙ୍କର ଓ ଘୃଣ୍ୟ ସତ ଜାହିର କରୁଛି। ଆଇନର ମନ୍ଦିରରେ ସମସ୍ତେ ଏହା ଜାଣନ୍ତି, କିନ୍ତୁ ସମସ୍ତେ ଦେଖି ନ ଦେଖିଲା ପରି ହୁଅନ୍ତି। Bureau report, ନ୍ୟୁଜ 18 ଓଡ଼ିଆ।